ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ରାଜାଙ୍କ କୁଟୀର ଶିଳ୍ପ। ଗେଷ୍ଟ ହାଉସ୍ର ବାରଣ୍ଡାରେ ବସି ଯେଉଁ ଲୋକଟି ଆମକୁ ପଙ୍ଖା ଟାଣୁଥିଲା, ତାକୁ ଦେଖିଲେ ମଣିଷ କୁହାଯାଇପାରେ, ପ୍ରେତ ମଧ୍ୟ କୁହାଯାଇପାରେ। ତାଠାରେ ମଣିଷର ଗଠନ ଥିଲା ନିଶ୍ଚୟ, ମାତ୍ର ମଣିଷ ଶରୀରର ଲାଳିତ୍ୟ ବା ସୌଷ୍ଠବ କିଛି ନଥିଲା। କେବେ ସେ କେଉଁଠି ମଣିଷ ଥିଲା, ଏବେ ତାର ଛାଞ୍ଚ ମାତ୍ର ଅଛି। ତାକୁ ଦେଖିଲେ ମନେ ହେଉଛି ସତେ ଅବା ସେ କବର ଭିତରୁ ଉଠି ରାଜ ସରକାରରେ ପ୍ରଥମେ ପ୍ରବେଶ କରିଛି। ସେ ପଙ୍ଖା ଟାଣୁଥିଲା। ତାର ଶିରାବହୁଳ ହାତ ଦୁଇଟା ପ୍ରତି ଟଣାରେ ଆହୁରି ଟାଣି ହୋଇଯାଉଥିଲା। ସେ ଶିରାରେ ରକ୍ତ ନଥିଲା, ଥିଲା ନୀଳବର୍ଣ୍ଣର କିଛି ଗୋଟାଏ ରସ। ବେକଟା ତାର କେତେବେଳେ ହେଲେ ସିଧା ହେଉନଥିଲା, ସତେ ଯେପରି କି କିଛି ଗୋଟାଏ ଅମୂଲ୍ୟ ରତ୍ନ ସେ ହଜେଇ ଦେଇ ତଳକୁ ଚାହିଁ ରହିଛି। କି କରୁଣ ଦୃଷ୍ଟି ତାର! ବଦନମଣ୍ଡଳରେ ଜଗତଯାକର ମନର ଭାବନା ଏକାଠି ଜମା ହୋଇଥିଲା। ସତେ ଅବା କେବେ ସେ କାନ୍ଦିଥିଲା, ଏବେ କିନ୍ତୁ ତା ଆଖିରେ ଲୁହ ନାହିଁ। କେବେ ସେ ହସିଥିଲା, ଏବେ କିନ୍ତୁ ସେ ଅଧର ତଳେ ହାସ୍ୟରେଖାର ଛାୟା ନାହିଁ। ବାଳଗୁଡ଼ାକ ମୁକୁଳା, ତାର ଧୂସର ଦେହଟା କେବଳ ଶିରାମୟ। ଏଇ ଯେ ଲୋକଟି, ପ୍ରଥମେ ତାକୁ ଦେଖିଲା ମାତ୍ରେ ଆମ ଭିତରେ ଘଣ୍ଟାଏ କାଳ ଆଲୋଚନା ଚାଲିଲା। ମୋର ବନ୍ଧୁବର କହିଲେ, ଏଇ ପଙ୍ଖାରେ ଯେ ପବନ ହେଉଛି, ଏହାକୁ କ'ଣ କୁହାଯାଇପାରେ? ମୁଁ କିଛି ବୁଝି ନପାରି କହିଲି, ପବନ ତ, ଆଉ କୁହାଯିବ କ'ଣ? ବନ୍ଧୁ ଶୁଖିଲା ମୁହଁରେ ହସର ଟିକେ ମାତ୍ର ଆଭାସ ଦେଖାଇ କହିଲେ, ନା, ଏ ପବନ ନୁହେଁ, ଏ ନିଶ୍ୱାସ। ଏ ଲୋକଟାର ପ୍ରତି ଟଣାରେ ଯେ ଦୀର୍ଘ ନିଶ୍ୱାସ ଉଠୁଛି, ତାହାରି ସଞ୍ଚାଳନ ଆମର ଦେହରେ ବାଜୁଛି। କଥାଟା ମନକୁ ବଡ଼ ଘେନିଲା। କ୍ଷଣେ ନୀରବ ରହିଲି। ସେ ଲୋକଟି କିନ୍ତୁ ଆମର ଏ ଆଲୋଚନା ଶୁଣି ନ ଶୁଣିଲା ପରି ତା କାର୍ଯ୍ୟରେ ଲାଗିଥାଏ। ସେପରି ଜୀବ ଯେ ଆମ ପରି ରାଜ ଅତିଥିଙ୍କ ଭଦ୍ରୋଚିତ ସମାଲୋଚନା ବୁଝିପାରିବ, ଏକଥା ଆମେ କଳ୍ପନା କରିନଥିଲୁ। କିନ୍ତୁ ଦେଖିଲୁ, ଆଲୋଚନା ସଙ୍ଗେ ସଙ୍ଗେ ତାର ମୁହଁର ରଙ୍ଗ ବଦଳୁଛି। ସେ ଟିକିଏ ଉପରକୁ ଚାହିଁଛି, ତାର ଓଠ ତଳ ଟିକିଏ ଫୁଲି ଉଠିଛି, ତାର ଆଖି ଟିକିଏ ସତେଜ ଦିଶୁଛି। ସେ ପ୍ରେତ ଦେହରେ ମନୁଷ୍ୟର ଲକ୍ଷଣ ବଡ଼ ଆଶା ଓ ଆନନ୍ଦର କଥା। ଆମେ ଆଲୋଚନା ଛାଡ଼ି ତାରି ଆଡ଼କୁ ଚାହିଁ ରହିଲୁ। ସେ ତାର ଦୀର୍ଘ ନୀରବତା ଭାଙ୍ଗି ଏପାଖ ସେପାଖ ଟିକିଏ ଚାହିଁ କହିଲା, ବୁଝିଲ ବାବୁ, ମୁଁ ମଣିଷ। ଏତିକି କହି ସେ ଆମ ମୁହଁକୁ କେବଳ ଚାହିଁ ରହିଲା। ମଣିଷର ସେ ଦୁରବସ୍ଥା ଦେଖି ମୁଁ ସେତେବେଳେ ବିଫଳ ହୋଇପଡ଼ିଥିଲି। ନିଜକୁ ନିଜେ ଆୟତ୍ତ କରିପାରିଲି ନାହିଁ। ତାହାରି ଆଡ଼କୁ ଚାରିପାଦ ଚାଲିଯାଇ ଆଗ୍ରହ ଉତ୍ସାହରେ କହି ପକାଇଲି, ଭାଇ, ତୁ ମଣିଷ? ବୁଝିଛି ମୁଁ, ତୁ ମଣିଷ। ତେବେ ତୋର ଏ ପ୍ରେତ ବେଶ କାହିଁକି? ଲୋକଟି ନିଜର ହାତ ଗୋଡ଼କୁ ଥରେ ଚାହିଁଦେଇ କହିଲା, ହଁ, ମୁଁ ମଣିଷ। ମଣିଷ ଭିତରେ ମୁଁ ବଢ଼େଇ। ଏତିକି କହି ସେ ପୁଣି ମୁଣ୍ଡ ପୋତିଦେଲା। ଏଇ ବଢ଼େଇ ମଣିଷ ଭିତରେ ଯେ ଏକ ବିରାଟ ଇତିହାସ ଲୁଚି ରହିଛି, ଏକଥା ଆମେ ବୁଝିପାରିଲୁ। ପଚାରିଲୁ, ହଉ, ଟଣା ବନ୍ଦ କର ଭାଇ। ଆଚ୍ଛା କହ ଦେଖି, ବଢ଼େଇ ହୋଇ ପଙ୍ଖା ଟାଣିଲୁ କାହିଁକି? ସେ ଲୋକଟା ଦଉଡ଼ିଟା କେବଳ ହାତରେ ଧରି ତା ଜୀବନର କ୍ଷୁଦ୍ର ପରିଚୟଟେ ଦେଲା। ଏଇ ଯେ ଖଟରେ ଶୋଉଛ, ଏଇ ଯେ କୁରୁଚିରେ ବସୁଛ, ଆମରି ଜାତି ତାହା କରନ୍ତି। ଏ ହାତରେ ମୁଁ ଏସବୁ କରିଛି, ସେ କଥା ତୁମେ ଶୁଣି କି ଲାଭ? ନିତାନ୍ତ ଦୟାଳୁ ପରି ସେ ପୁଣି ଥରେ ଏପାଖ ସେପାଖ ଚାହିଁଦେଇ ଆରମ୍ଭ କଲା। ବଢ଼େଇ ଘରର ପୁଅ ମୁଁ। ମୋ ବାପ ବଡ଼ ବାପ ରଜା ଘର ଉଆସ ସଜାଡ଼ୁଥିଲେ। କାଳ ଆସିଲା, ଆଉ ଏ ବ୍ୟବସାୟ ବିକାଗଲା ନାହିଁ। ଆମେ ହେଲୁ ଗରିବ। ହତିଆର ଛାଡ଼ି ଲଙ୍ଗଳର ଆଶ୍ରୟ ନେଲୁ। ଏହିପରି ସମୟରେ ଦିନେ ରାଇଜ ଯାକ ହୁରି ହେଲା, ରାଜା ଆମର କାରିଗରୀ କାମକୁ ଭାରି ପସନ୍ଦ କରୁଛନ୍ତି। ତାଙ୍କ ଆଗରେ ପଣ୍ଡିତ ଯେମିତି, କାରିଗର ସେମିତି। ପଣ୍ଡିତ ସଭା କଲା ପରି ସେ ଅମୁକ ଦିନ ଅମୁକ ସମୟରେ ଗୋଟିଏ ସଭା କରାଇବେ। ସେଠାରେ ରାଜ୍ୟରେ ଯେତେ କାରିଗରୀ ଜିନିଷ ଥିବ ସବୁ ଜମା ହେବ। କାରିଗରଙ୍କ ଭାଗ୍ୟ ବଦଳିଯିବ। ଏକଥା ଶୁଣି ମୋ ଶିରାର ରକ୍ତ ତାତିଗଲା। ମୁଁ ଲିହଣ ବାର୍ଷି ଧଇଲି। ଠିକ୍ କଲି, ଗୋଟିଏ କୃଷ୍ଣମୂର୍ତ୍ତି ତିଆରି କରି ରଜାଙ୍କୁ ଭେଟିବି। ଦିନ ରାତି ମୋର ସେଇ ଚିନ୍ତା ହେଲା। ହାତରେ କଡ଼ାଏ ପଇସା ନଥାଏ। ଘରେ ଯାହା କଂସା ବାସନ ଥିଲା ପରଦୁଆରେ ବନ୍ଧକ ଥୋଇଦେଇ ଟଙ୍କା 10ଟି ଆଣି କାମ ଆରମ୍ଭ କରିଦେଲି। କୃଷ୍ଣମୂର୍ତ୍ତି ନବଘନଶ୍ୟାମ କୃଷ୍ଣ ମୂର୍ତ୍ତି, ବଂଶୀଧାରୀ କୃଷ୍ଣ ମୂର୍ତ୍ତି। ଦେଖୁ ଦେଖୁ ମୋର ହତିଆର ମନରେ ସୃଷ୍ଟି ହେଲା। ପାଟକନାରେ ପୋଛି ମୁଣ୍ଡରେ ଥୋଇ ଗଲି ରାଜଦର୍ଶନକୁ। ଏଇ କଥା କହି ସେ ପୁଣି କ'ଣ ଟିକେ ଭାବିଲା। ତାପରେ ଥରେ ଦିଥର ଛେପ ଢୋକି ଆରମ୍ଭ କଲା। ରାଜା, ରାଜପରିଷଦ, ପାତ୍ର, ମନ୍ତ୍ରୀ, ଦିଆନ ସେ ମୂର୍ତ୍ତି ଦେଖି ମୋତେ ଧନ୍ୟ ଧନ୍ୟ କଲେ। ବିଚାରିଲି, ଭାଗ୍ୟ ଲେଉଟିଲା। ଏ ଯେ ଶୁଭ ଦୃଷ୍ଟି, ଏଥିରୁ କି ସମ୍ପଦ ବର୍ଷିବ କିଛି କଳ୍ପନା କରିପାରିଲି ନାହିଁ। ଆନନ୍ଦରେ ଆଖିରୁ ଲୁହ ବୋହି ପଡ଼ିଲା। ଆଗରେ କରଯୋଡ଼ି ଠିଆ ହେଲି। ଏହା କହି ସେ କର ଯୋଡ଼ିଦେଲା। ସତେ ଅବା ରାଜାଙ୍କ ଆଗରେ କର ଯୋଡ଼ିଛି। ତାପରେ ବୋଧହୁଏ ଆମକୁ ଅତିଥି ବୋଲି ଚେତନାରେ ଆଣି ଗୋଟିଏ ହାତରେ ଦଉଡ଼ିଟାକୁ ଧରି କହିଲା, ଶ୍ରୀ ଛାମୁରୁ ହୁକୁମ ହେଲା, ତୁମର କାର୍ଯ୍ୟ ଦେଖି ତୁମକୁ ଆମେ ବଢ଼ି ରତ୍ନ ଶାଢ଼ୀ ଦେଲୁ। ବିଧାତା, ମୋ ଗୋଡ଼ ତଳୁ ପୃଥିବୀଟା ଖସିଗଲା ପରି ଲାଗିଲା। ଭୟ ହେଲା ପଡ଼ିଯିବି। ଭାବିଲି, ଇଏ ଯେ ଶାଢ଼ୀ ମିଳିଲା, ଏଥିରେ ମୁଁ 10 ଟଙ୍କା ସୁଝେ କିପରି? ଏତିକିରେ ରକ୍ଷା ପାଇଲେ ନିଜକୁ ଭାଗ୍ୟବାନ ଭାବିଥାନ୍ତି। କିନ୍ତୁ କି ଅଶୁଭ ବେଳରେ ହତିଆର ଧରିଥିଲି। ଶାଢ଼ୀ ମିଳିବା ସଙ୍ଗେ ସଙ୍ଗେ ଜାତି ଲୋକ ଧରି ବସିଲେ, ଭୋଜି ନଦେଲେ ଶ୍ରୀ ଛାମୁଙ୍କୁ ଅପମାନ। ଶ୍ରୀ ଛାମୁଙ୍କୁ ଅପମାନ ଏକା ମୁଁ ଦରିଦ୍ର ସହିପାରେ, ମାତ୍ର ଯେଉଁମାନେ ଭୋଜି ଖାଇବେ ସେମାନେ ସହିବେ କିପରି? ତେଣୁ ରାଜ୍ୟ, ରାଜା ଓ ଜାତି ଭାଇଙ୍କୁ ଅପମାନରୁ ରକ୍ଷା କରିବା ପାଇଁ ଆମେ ଆଉ 40 ଟଙ୍କା କରଜ କଲି। ଆଗର 10 ଟଙ୍କାକୁ ମିଶାଇ 50 ଟଙ୍କାକୁ ଖଣ୍ଡିଏ ହ୍ୟାଣ୍ଡ ନୋଟ୍ ଲେଖିଥିଲି। ଶାଢ଼ୀ ମିଳିବା ଭୋଜି ସରିବା ପରେ ଏ ବଢ଼େଇ ରତ୍ନଙ୍କ ଅବସ୍ଥା ଗାଆଣି ଗାଇଲା ନାହିଁ। ଶେଷରେ ଯାହା ଥିଲା ସ୍ଥାବର ସମ୍ପତ୍ତି କରଜ ବାବଦକୁ ଦେଇ, ପିଲା କୁଟୁମ୍ବକୁ ପରଦୁଆରେ କୁଡ଼ିଆ ଖଣ୍ଡିକରେ ଥାପି ଦେଇ ଏ ବଢ଼େଇ ରତ୍ନ ଗଲେ ରୋଜଗାର ପାଇଁ ରେଙ୍ଗୁନ। ଏହା କହି ସେ ତାର ହାତ, ଗୋଡ଼ ଓ ମୁଣ୍ଡରେ ଅଭିନୟ କରି କହିଲା, ଏହି ବେଶରେ ରେଙ୍ଗୁନରୁ ଫେରିଲି 7 ବର୍ଷ ପରେ। ଦେଖିଲି, ଯାହାଙ୍କର ରଙ୍ଗୀନ ଆଶାରେ ଆକୁଳ ସମୁଦ୍ର ପାରି ହୋଇ ଆସିଥିଲି, ସେମାନେ ମୁଠାଏ ଅନ୍ନ ଅଭାବରେ ଏ ସଂସାର ସମୁଦ୍ରର ଆରପାଖକୁ ଚାଲି ଯାଇଛନ୍ତି। କପର୍ଦ୍ଦକହୀନ ଏ ଶାଢ଼ୀ ବନ୍ଧା ବଢ଼େଇ ରତ୍ନ କେଜାଣି କାହିଁକି ପ୍ରାଣର ମମତା ଟିକିକ ଏପର୍ଯ୍ୟନ୍ତ ଛାଡ଼ିପାରି ନାହିଁ। ଶ୍ରୀ ଛାମୁ ଏବେ ତାଙ୍କରି ବଢ଼େଇ ରତ୍ନକୁ ଏ ବ୍ୟବସାୟରେ ପେଟ ଭାତକୁ ରଖିଛନ୍ତି। କହ ବାବୁ, ଆପଣମାନେ କିଏ? ଏହା କହି ସେ ପଙ୍ଖା ଦଉଡ଼ିଟାକୁ ଟାଣିଦେଲା। ଚିତ୍ର ପିତୁଳା ପରି ଆମେ ସ୍ଥିର ରହି ତା ଜୀବନର କାହାଣୀ ଶୁଣୁଥିଲୁ। ଚମକି ଦେଖିଲୁ, ସେ ସେହିପରି ମୁଣ୍ଡ ପୋତି ପଙ୍ଖା ଟାଣିବାରେ ଲାଗିଛି। ବିଚାରିଲୁ, ଏ ସ୍ୱପ୍ନ ନା ସତ୍ୟ? ଏ ହେଉଛି ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଅତି ମନଛୁଆଁ କ୍ଷୁଦ୍ର ଗଳ୍ପ ରାଜାଙ୍କ କୁଟୀର ଶିଳ୍ପ। ଆପଣମାନଙ୍କୁ ଗଳ୍ପଟି କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ କ୍ଷୁଦ୍ର ଗଳ୍ପ ସହିତ। ଧନ୍ୟବାଦ।